ମାରିଥିବା ଯେଉଁ ଗୋପାଳ ଦାସ, ତାଙ୍କ କଥା କୁହାଯାଉଛି, ଗତ ପ୍ରାୟ 11 ବର୍ଷ ହେଲା ସେ ଝାରସୁଗୁଡ଼ାରେ କାର୍ଯ୍ୟରତ ଥିଲେ। ଗାନ୍ଧୀ ଛକ ଫାଣ୍ଡିରେ ଏଏସ୍ଆଇ ସେ ଥିଲେ। ତାଙ୍କ ଘର ବ୍ରହ୍ମପୁର ଶିଳ୍ପାଞ୍ଚଳରେ। ସେ ବ୍ରହ୍ମପୁରରୁ ହିଁ ଚାକିରି ଆରମ୍ଭ କରିଥିଲେ। ପ୍ରମୋସନ ପାଇବା ପରେ ଝାରସୁଗୁଡ଼ା ଯାଇଥିଲେ। ବେଲପାହାଡ଼ଠାରେ କାର୍ଯ୍ୟ କରିବା ପରେ ଗାନ୍ଧୀନଗର ଫାଣ୍ଡିକୁ ବଦଳି ହୋଇଥିଲେ।
ବିଲକୁଲ, ଆଉ ଟିକେ ଦର୍ଶକଙ୍କୁ ଅବଗତ କରାଯିବା ତାହେଲେ ସେ କିଏ ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣ ଦାସ। ବ୍ରହ୍ମପୁରରେ ହିଁ ସେ ଚାକିରି ଆରମ୍ଭ କରିଥିଲେ ଏବଂ ପ୍ରମୋସନ ପାଇଁ ସେ ଝାରସୁଗୁଡ଼ା ଯାଇଥିଲେ। ଝାରସୁଗୁଡ଼ାରେ ପାଖାପାଖି 10ରୁ 11 ବର୍ଷ ସେଠି କାମ କରିଛନ୍ତି ଏବଂ ଏଭଳି ସ୍ଥିତିରେ ଗୋପାଳ ଦାସ ଯେଭଳି ଭାବେ ଘଟଣା ଘଟାଇଲେ, ତାକୁ ନେଇକି ବର୍ତ୍ତମାନ ଗୋଟେ ସମୟରେ ଆଲୋଡ଼ନ ତିଆରି ହୋଇଛି। ପ୍ରାୟ 11 ବର୍ଷ ହେବ ସେ ଝାରସୁଗୁଡ଼ାରେ କାର୍ଯ୍ୟରତ ଥିଲେ, ଅର୍ଥାତ୍ ଝାରସୁଗୁଡ଼ାରେ ସେ କାମ କରୁଥିଲେ। ଗାନ୍ଧୀ ଛକ ଫାଣ୍ଡିରେ ସେ ଏଏସ୍ଆଇ ଥିଲେ ଗୋପାଳକୃଷ୍ଣ ଦାସ ଏବଂ ସେଇ ଅଭିଯୁକ୍ତ, ସେଇ ବ୍ୟକ୍ତି, ସେଇ ଏଏସ୍ଆଇ ଯିଏକି ଗୋପାଳକୃଷ୍ଣ ଦାସ, ତାଙ୍କ ବାବଦରେ ଆମେ ଦର୍ଶକଙ୍କୁ ଅବଗତ କରାଉଛେ। ବ୍ରହ୍ମପୁର ଶିଳ୍ପାଞ୍ଚଳ ତାଙ୍କ ଘର ଏବଂ ଏଠି ଝାରସୁଗୁଡ଼ାରେ ସେ 10ରୁ 11 ବର୍ଷ କାର୍ଯ୍ୟରତ ଥିଲେ। ପ୍ରମୋସନ ପାଇଁ ଏଠି ସେ ରହୁଥିଲେ।